ରଙ୍ଗବତୀ ରଙ୍ଗବତୀ ରଙ୍ଗୀ ନାନୀ, ଲାଜ ଲାଜ ନାନୀ ଆଉ ମୁହଁ ଲୁଚାନି, ରଙ୍ଗବତୀ କହି ଆଉ ରଙ୍ଗ ଲଗାନି। ନମସ୍କାର, ମୋ ନାଁ ପ୍ରିୟାଂଶୁ ଜେନା। ମୁଁ ଆଗରୁ ହିପ୍ ହପ୍, କଣ୍ଟେମ୍ପରାରୀ ଆଉ ଓଡ଼ିଶୀ ଶିଖୁଥିଲି। ତ ମୁଁ ଓଡ଼ିଶୀ ସହିତ ହିପ୍ ହପ୍କୁ ମାନେ ମ୍ୟୁଜିକ୍ ଭିଡ଼ିଓକୁ ବି ମ୍ୟାନେଜ୍ କଲି। ଫାର୍ଷ୍ଟ ତ ନର୍ଭସ୍ ଥିଲି, ଦେନ୍ ସେକେଣ୍ଡରେ ଆମର ଡାଇରେକ୍ଟର, ପ୍ରଡ୍ୟୁସର୍ ଯିଏ ମୋ ସହିତ ଡାନ୍ସ କରିଛନ୍ତି, ସଞ୍ଜୟ ଭାଇ, ସେ ବହୁତ ଭଲ ଭାଇ। ସିଏ ଯେଉଁ ଷ୍ଟେପ୍ ମୋତେ ଆସୁନଥିବ କି ବୁଝିପାରୁନଥିବି, ମୁଁ ଭାଇଙ୍କୁ ପଚାରିବି, ଭାଇ କହିବେ ଏଇ ୱେରେ କଲେ ଭଲ ହେବ। ସେ ବହୁତ ହମ୍ବଲ୍ ଭାଇ। ତାର ରଙ୍ଗବତୀ ହୁକ୍ଟା ଗାଉଛି। ରଙ୍ଗବତୀ ରଙ୍ଗବତୀ ରଙ୍ଗୀ ନାନୀ, ଲାଜ ଲାଜ ନାନୀ ଆଉ ମୁହଁ ଲୁଚାନି, ରଙ୍ଗବତୀ କହି ଆଉ ରଙ୍ଗ ଲଗାନି, ଲାଜ ମରିଯିବି ଦେଖି ତୋ ଚାହାଣୀ। ହଁ, ଆପଣ ସମସ୍ତେ ଜାଣିଥିବେ ଓଲ୍ଡ is gold. ତ ପୁରୁଣା ରଙ୍ଗବତୀ ଠାରୁ ଆମେ ଟିକେ ନୂଆ କରିବା ପାଇଁ ଚାହୁଁଛି କି ଏଇ ଜେନେରେସନ୍ର ପିଲାମାନଙ୍କୁ, ମୋତେ ବି ତ କେଉଁ ଗୋଟେ ଟ୍ରେଣ୍ଡିଙ୍ଗ ସଙ୍ଗ୍ ଭଲ ଲାଗେ, ଧୁମଧଡ଼ାକା। ତ ଏଇଭଳି ପିଲାମାନଙ୍କୁ ଏଇ ଗୀତ ଭଲ ଲାଗିବ ମୁଁ ଆଶା କରୁଛି କି ସମସ୍ତଙ୍କ ମନରେ ଏଇଟା ରହିଥାଉ। ଲୋକମାନେ ଆକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦିଅନ୍ତୁ। Thank you.
ରଙ୍ଗବତୀ ଗୀତ ରିମିକ୍ସ ନୂଆରେ ବନିଛି। ଆଉ ରଙ୍ଗବତୀ ଗୀତକୁ ଯଦି କଷ୍ଟ୍ୟୁମ୍ ଉପରେ ଭାବିବା ପାଇଁ ଗଲେ, ଆଗରୁ ସମସ୍ତେ ତାକୁ ଗୋଟେ ସମ୍ବଲପୁରୀ ଆଉ କଲଚର୍ କିମ୍ବା ଟ୍ରାଡ଼ିସନାଲରେ ହିଁ ତାକୁ ଦେଖିଛନ୍ତି। ଏଥର ଆମେ ନୂଆ କରିବାକୁ ଚେଷ୍ଟା କରୁଛୁ ଆଉ ତାକୁ ୱେଷ୍ଟର୍ଣ୍ଣରେ ନୂଆ ଗୋଟେ ୱେରେ ରିପ୍ରେଜେଣ୍ଟ କରାହେଇଛି।